ଡିପାର୍ଟମେଣ୍ଟ ତରଫରୁ ଗୋଟିଏ ପ୍ରସ୍ତାବ ଥିଲା। ଆପଣ ଜାଣନ୍ତି, ଓଡ଼ିଶା ଲୋକାୟୁକ୍ତ ଆଇନ ଅଧିନିୟମ ଯେଉଁ ଅଛି, ଓଡ଼ିଶା ଲୋକାୟୁକ୍ତ ଅଧିନିୟମ 2014ର ଧାରା 48 ଅନୁଯାୟୀ ଲୋକାୟୁକ୍ତଙ୍କର ବାର୍ଷିକ ରିପୋର୍ଟ ଓଡ଼ିଶା ବିଧାନସଭାରେ ଉପସ୍ଥାପନ କରାଯାଏ। ମାନ୍ୟବର ଓଡ଼ିଶା ଲୋକାୟୁକ୍ତଙ୍କ ଦ୍ୱାରା ଉପସ୍ଥାପିତ 2022 ବର୍ଷ ରିପୋର୍ଟ ଅନୁମୋଦନ ନିମନ୍ତେ ଆଜି ପ୍ରସ୍ତାବ କରାଯାଇଥିଲା ଏବଂ ଉପରୋକ୍ତ ଅଧିନିୟମର ବ୍ୟବସ୍ଥା ଅନୁଯାୟୀ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଏହି ରିପୋର୍ଟଟିକୁ ବିଧାନସଭାରେ ଉପସ୍ଥାପନ କରିବା ପାଇଁ ସମ୍ମତି ଦେଇଛନ୍ତି। ତାପରେ ସାଧାରଣ ପ୍ରଶାସନ ବିଭାଗର ତିନୋଟି ପ୍ରସ୍ତାବ, ସମାନ ଧରଣର ତିନୋଟି ପ୍ରସ୍ତାବ ଅଛି, ଯୋଉଠି Amendment of Combined Technical Service Recruitment Examination Rule। ଆମର 2022 ମସିହାର Combined Technical Service Recruitment Examination Rule ରେ ଆମେଣ୍ଡମେଣ୍ଟ କରାଯାଇ ସେଥିରେ ଛଅଟି ବିଭିନ୍ନ ସର୍ଭିସ ଯଥା Junior Engineer Civil, Assistant Training Officer, Junior Engineer Electrical, Junior Engineer Mechanical, Junior MVI, Junior Mining Officer ଭଳି ଛଅଟି ବିଭିନ୍ନ ସର୍ଭିସ ସିଡ୍ୟୁଲ ୱାନ୍ରେ ଭର୍ତ୍ତି କରାଯାଇ Combined Technical Service Recruitment Examination Rule ଅନୁସାରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା ସିଲେକ୍ଟ ହୁଅନ୍ତି। ଆଜି ଏହି ରୁଲ୍ ଅନୁସାରେ ଏହି ଛଅଟି କ୍ୟାଟେଗୋରୀ ସହିତ ଆଉ ଚାରୋଟି କ୍ୟାଟେଗୋରୀକୁ ମଧ୍ୟ Combined Technical Service Recruitment Examination Rule ମଧ୍ୟରେ ସାମିଲ କରାଯାଇଛି। ସେଇ ଚାରୋଟି ପୋଷ୍ଟ ହେଉଛି Planning Assistant under Housing and Urban Development Department, Laboratory Assistant and Laboratory Attendant under Directorate of EPM, along with Tracer under Directorate of Town Planning. ଏହି ଚାରୋଟି କ୍ୟାଡର ରିକ୍ରୁଟମେଣ୍ଟ ମଧ୍ୟ ଏ Combined Technical Services Recruitment Examination Rule 2022 ଅନୁସାର ରୁଲ୍ 3 ଅନୁସାରେ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇଭଳି ଗୋଟିଏ Amendment of Combined Graduate Level Recruitment Examination, Group B ଏବଂ ଗ୍ରୁପ ସି ର ଯୋଉ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ ରିକ୍ରୁଟମେଣ୍ଟ ପରୀକ୍ଷା କରାଯାଏ, ତାର ଯୋଉ ଅଣ୍ଡର ଡିଫରେଣ୍ଟ ଷ୍ଟେଟ୍ କ୍ୟାଡର, ସେଇ ସର୍ଭିସ ରୁଲ ପୁରା ଆମେଣ୍ଡମେଣ୍ଟ କରାଯାଉଛି। ବର୍ତ୍ତମାନ ଯୋଉ ରୁଲ ଅଛି, ସେଇ ଅନୁସାରେ 18 ଗୋଟି ଗ୍ରୁପ ବି ଏବଂ ଗ୍ରୁପ ସି ଷ୍ଟେଟ୍ କ୍ୟାଡର ପୋଷ୍ଟକୁ Schedule 1 of Combined Graduate Level Recruitment Examination for Group B and Group C service rule ଅନୁସାରେ କରାଯାଉଥିଲା ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନ ଦ୍ୱାରା। ଏଇ 18 ଗୋଟି ସର୍ଭିସ ସହିତ ଆଜି ଆଉ ଦୁଇଟି ପୋଷ୍ଟ ତଥା Junior Accountant under Directorate of Town Planning ଏବଂ Junior Assistant under Directorate of Excise, ସେଇ 18ଟି ସର୍ଭିସ ପାଇଁ ଗୋଟିଏ କମନ ପରୀକ୍ଷା କରାଯାଉଥିଲା। ସେଇ କମନ ପରୀକ୍ଷାରେ ବର୍ତ୍ତମାନ ଆଉ ଦୁଇଟି ପୋଷ୍ଟ ଯଥା ଡାଇରେକ୍ଟୋରେଟ୍ ଅଫ୍ ଟାଉନ ପ୍ଲାନିଂର ଜୁନିୟର ଆକାଉଣ୍ଟାଣ୍ଟ ଏବଂ ଡାଇରେକ୍ଟୋରେଟ୍ ଅଫ୍ ଏକ୍ସାଇଜର ଜୁନିୟର ଆସିଷ୍ଟାଣ୍ଟ ପଦ ମଧ୍ୟ ସେଇ Combined Recruitment Examination for Group B and Group C ମାଧ୍ୟମ ଓଡ଼ିଶା ଷ୍ଟାଫ ସିଲେକ୍ସନ ମାଧ୍ୟମରେ କରାଯିବ, ସିଲେକ୍ସନ କମିଶନ ମାଧ୍ୟମରେ କରାଯିବ। ଆଉ ଗୋଟିଏ ପ୍ରସ୍ତାବ ଆଇଛି, ଯୋଉଟାକୁ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି, ସେଇଟା ହେଲା Amendment to Combined Graduate Level Recruitment Examination for Group B and Group C specialist post। ତାର ଯୋଉ ଆଗରୁ ସେଥିରେ 24 ଗୋଟି ଡିଫରେଣ୍ଟ ଗ୍ରୁପ ବି ଏବଂ ଗ୍ରୁପ ସି ସ୍ପେଶାଲିଷ୍ଟ ପୋଷ୍ଟ ପାଇଁ ସିଡ୍ୟୁଲ ୱାନ୍ ଅନୁସାରେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ପରୀକ୍ଷା ହଉଥିଲା, ସେଇ ରୁଲରେ ଏବେ ଆଉ ପାଞ୍ଚଟି ପଦବୀକୁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ କରାଯିବ। ସେଇ for Group B and Group C specialist post ପାଇଁ ଯେଉଁ କମ୍ବାଇଣ୍ଡ ପରୀକ୍ଷା ହେଉଥିଲା, ସେଥିରେ ଆଉ ପାଞ୍ଚଟି ପଦ ମଧ୍ୟ ଯୋଡ଼ାଯିବ। ଏଇ ପାଞ୍ଚଟି ପଦ ଯେଉଁ Combined Graduate Level Recruitment Examination for Group B and Group C specialist post ପାଇଁ ଯେଉଁ ରୁଲ୍ ଅଛି, ସେଇ ରୁଲ୍ରେ ଯେଉଁ ନୂଆ ପାଞ୍ଚଟି ପଦ ପାଇଁ ରିକ୍ରୁଟମେଣ୍ଟ କରାଯିବ, ତାହା ହେଲା Senior Laboratory Assistant under Directorate of Drug Control, Drug Control ନିର୍ଦ୍ଦେଶାଳୟର senior laboratory assistant, Director EPM ର ସାଇଣ୍ଟିଫିକ ଆସିଷ୍ଟାଣ୍ଟ, ବୋର୍ଡ ଅଫ ରେଭିନ୍ୟୁର computer programmer, Steel and Mines ଡାଇରେକ୍ଟୋରେଟର junior chemist, MSME enterprise ଡିପାର୍ଟମେଣ୍ଟର ସିନିୟର କଷ୍ଟ ଆସିଷ୍ଟାଣ୍ଟ। ଏଇ ପାଞ୍ଚଟି ପଦବୀକୁ ଏକ୍ଜିଷ୍ଟିଂ 24ଟି ପଦବୀ ପାଇଁ ଯେଉଁ ପରୀକ୍ଷା ହେଉଛି, ତା ସହିତ ସାମିଲ କରାଯିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ନିଷ୍ପତ୍ତି ନେଇଛନ୍ତି। ତାପରେ ଆଉ ଗୋଟିଏ ପଦବୀ ପାଇଁ ଆଉ ଗୋଟିଏ ପ୍ରସ୍ତାବ ଜିଏ ଡିପାର୍ଟମେଣ୍ଟର ମଧ୍ୟ ଆଜି ଆପ୍ରୁଭ ହେଇଛି, ଯୋଉଥିରେ ହେଉଛି OPSC, Odisha public service କମିଶନରେ ମହାମହିମ ରାଜ୍ୟପାଳଙ୍କ ଅନୁମୋଦନ କ୍ରମେ ପ୍ରଫେସର ଚୌଧୁରୀ ସୂର୍ଯ୍ୟକାନ୍ତ ମିଶ୍ର, ଯିଏକି former director basic sciences OUAT, ଏବଂ ଶ୍ରୀ ଗୌରାଙ୍ଗ ଚରଣ ସାହୁ, retired chief engineer buildings works ଡିପାର୍ଟମେଣ୍ଟକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ମେମ୍ବର ହିସାବରେ ଆପଏଣ୍ଟମେଣ୍ଟ ଦିଆଯାଇଥିଲା। ଆଜି କ୍ୟାବିନେଟ୍ ତାଙ୍କର ଏଇ ବୈଠକରେ ଏଇ ଯୋଉ ଆପଏଣ୍ଟମେଣ୍ଟକୁ ଆପ୍ରୁଭ କରିଛନ୍ତି। ଟୁରିଜିମ ବିଭାଗର ଗୋଟିଏ ପ୍ରସ୍ତାବ ଥିଲା। ସେ ପ୍ରସ୍ତାବଟି ହେଉଛି OTS cadre ଯାହା ଅଛି, ସେଥିରେ ଟୋଟାଲ କ୍ୟାଡର ଷ୍ଟ୍ରେନ୍ଥ 82ଟି ହେଉଛି ଡିଫରେଣ୍ଟ ଗ୍ରେଡ୍ ଅଛି। ସେଥିରୁ ଇନକ୍ଲୁଡିଂ 22ଟି dying post of tourist officer ଥିଲା। Now cabinet has approved the OTS cadre rule 2023 to make this revision effective. ଏଇଥିରେ ବିଭିନ୍ନ ବର୍ଗର ସର୍ବମୋଟ କ୍ୟାଡର ସଂଖ୍ୟା 82ଟି ରେ ସ୍ଥିର କରାଯାଇଥିବା ବେଳେ ତନ୍ମଧ୍ୟରେ 22ଟି ଲୁପ୍ତପ୍ରାୟ ପର୍ଯ୍ୟଟନ ଅଧିକାରୀ ପଦବୀ ଅନ୍ତର୍ଭୁକ୍ତ। ଏହି ନିୟମକୁ ଆଜି କ୍ୟାବିନେଟ ଅନୁମୋଦନ କରିଛନ୍ତି। ଯୋଉ ଫୁଡ ଆଣ୍ଡ ସିଭିଲ ସପ୍ଲାଇ ଡିପାର୍ଟମେଣ୍ଟର ପ୍ରସ୍ତାବ ଅଛି, ଓଡ଼ିଶା ବେସାମରିକ ଯୋଗାଣ ବିପଣୀ ଗୁପ୍ତ ବାର୍ତ୍ତା ସେବା ବା ଯୋଉ ଅଛି ଆମର Civil Supplies Market Intelligence Service Method of Recruitment and Condition of Service ଯୋଉ ହେଇଛି, ସେଥିରେ ଗୋଟିଏ ପରିବର୍ତ୍ତନ କରାହେଇଛି। ବର୍ତ୍ତମାନର ନିଷ୍ପତ୍ତି ଅନୁସାରେ କୌଣସି ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ତାଙ୍କ ପରବର୍ତ୍ତୀ ପଦବୀ ଯୋଉଟା ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ପ୍ରମୋସନ ପାଇବେ ନାହିଁ 4 ବର୍ଷ ପୂର୍ବରୁ। ତେଣୁ senior market intelligence inspector ପଦବୀରୁ ମାର୍କେଟ ଇଣ୍ଟେଲିଜେନ୍ସ ଅଫିସର ପଦବୀକୁ ପ୍ରମୋସନ ପାଇବା ପାଇଁ ଦୁଇଟି କଣ୍ଡିସନ ବର୍ତ୍ତମାନ ଇଣ୍ଟ୍ରୋଡ୍ୟୁସ କରାହେଇଛି ଯେ ତାଙ୍କର ସିନିୟର ମାର୍କେଟ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟର ହିସାବରେ 4 ବର୍ଷ ଚାକିରି କରିଥିବେ, କମ୍ପ୍ଲିଟ କରିଥିବେ 4 ବର୍ଷର ଚାକିରି। ତା ସହିତ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନ ଯୋଉଟା ବୋର୍ଡ ଅଫ ରେଭିନ୍ୟୁ ଦ୍ୱାରା କରାଯାଏ, ସେ ଡିପାର୍ଟମେଣ୍ଟାଲ ଏକ୍ଜାମିନେସନରେ ସେ ଆକାଉଣ୍ଟସ ଏବଂ ଲ ଏଇ ଦୁଇଟିରେ ସବଜେକ୍ଟରେ ପାସ୍ କରିଥିବେ, ତାହେଲେ ସେ ସିନିୟର ମାର୍କେଟିଂ ଇଣ୍ଟେଲିଜେନ୍ସ ଇନ୍ସପେକ୍ଟରରୁ ମାର୍କେଟିଂ ଇଣ୍ଟେଲିଜେନ୍ସ ଅଫିସର ପଦବୀକୁ ପ୍ରମୋସନ ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ଏଇ ରୁଲଟିକୁ ଆଜି ଆମେଣ୍ଡମେଣ୍ଟ କରାଯାଇଛି। ତାପରେ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଗୋଟିଏ ବଡ଼ ଆଜି ବହୁତ ଇମ୍ପୋର୍ଟାଣ୍ଟ ପ୍ରସ୍ତାବ ଆଜି ରାଜ୍ୟ କ୍ୟାବିନେଟ ଅନୁମୋଦନ କରିଛନ୍ତି। କମ୍ପ୍ରିହେନ୍ସିଭ କ୍ୟାନ୍ସର କେୟାର କୁ ଆଖିର।